ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆମେ ମର୍ଣ୍ଣିଂରୁ ବସ୍ରେ ବସିକି ଗୁଡୁର ବାବାଙ୍କ ପାଖକୁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପୁରା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ସୁନାଖଳା ବସ୍ ଷ୍ଟାଣ୍ଡରେ। ତ ବାବାଙ୍କୁ ଆମେ ଅପେକ୍ଷା କରୁଛୁ। ତା ବାବା ଆସିଲେ ଆମକୁ ନେଇକି ରୁମ୍ ପାଖକୁ ଯିବେ, ଆମର ନୂଆ ଭଡ଼ା ଘରକୁ। ଆଉ ଏଠି କାକୁଡ଼ି ବିକ୍ରି ହେଉଛି। ଆମେ ସକାଳୁ କିଛି ଖାଇନଥିଲୁ, କ'ଣ ଖାଇବୁ ବୋଲି ଭାବିଲୁ। ତ ଗୁଡୁକୁ ମୁଁ କିଛି ନମକିନ୍ସ ଦେଇଦେଲି ଖାଇବା ପାଇଁ। ତାପରେ ତା ବାବା ଆସି ପହଞ୍ଚିଗଲେ। ତା ବାବା ଆସିଲା ପରେ ଆମେ ଏଇ ଯେଉଁ ଆଇସ୍କ୍ରିମ୍ଟା ଖାଉଛୁ, ସେଥିରେ ପୋଡ଼ ମିଶିଛି। ପୋଡ଼ ମିଶା ଆଇସ୍କ୍ରିମ୍ ଖାଇଲୁ। ଖରାରେ ବହୁତ ଟେଷ୍ଟି ଲାଗୁଥିଲା ଆଣ୍ଡ ମାନେ ଏତେ ଶୋଷ ଲାଗୁଥିଲା ମୋତେ, ତ ବସ୍ରେ ବସିକି ପୁରା ବାନ୍ତି ଲାଗୁଥିଲା। ତ ସେ ଆଇସ୍କ୍ରିମ୍ଟା ଖାଇଲା ପରେ ବହୁତ ଟେଷ୍ଟ ଲାଗିଲା। ଏତେ ସାରା କୁଲଫି ଏ ସେ ଖାଉ, କିନ୍ତୁ ଗାଁ ମାନଙ୍କରେ ଯେଉଁ ନଡ଼ିଆ ଆଇସ୍କ୍ରିମ୍ ନା, ବହୁତ ଟେଷ୍ଟି। ଆଉ ଏଥିରେ ପୋଡ଼, କାଜୁ, କିସମିସ୍ ଏସବୁ ପଡ଼ିଛି ଆଉ ବହୁତ ଶାନ୍ତି ଲାଗେ। 10 ଟଙ୍କାରେ ବହୁତ ପୁରା ମାନେ ପେଟକୁ ବି ଶାନ୍ତି ଲାଗେ, ଆତ୍ମା ବି ଶାନ୍ତି ହେଇଯାଏ ଏତେ ଖରାରେ। ଆଉ ପୁରା ଫେମସ୍ ଏଇ ଆଇସ୍କ୍ରିମ୍ଟା। ତ ଆପଣମାନେ ବି ଯଦି କେଉଁ ଆପଣଙ୍କ ଗାଁ ପଟେ କେଉଁ ଆଇସ୍କ୍ରିମ୍ ବିକ୍ରି ହେଉଛି ଏମିତି ସ୍ପେଶିଆଲ୍, ତ ପ୍ଲିଜ୍ କମେଣ୍ଟସ୍ କରି ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତା ବାବା ଯେଉଁ ରୁମ୍ରେ ରହୁଛନ୍ତି, ସେଇଟା ଆମର ନୂଆ ଭଡ଼ା ଘର। ଏଠି ଗୁଡୁ ପାଇଁ ଚିକେନ୍ ଆଉ ଭାତ ସେ କରିଦେଇଥିଲେ। ଗୁଡୁ ଏଠି ବସି ଖାଉଛି। ତ ମୁଁ ଯେହେତୁ ନନଭେଜ୍ ଖାଏନି, ସେଥିପାଇଁ ସେ ମୋତେ ବାରି ପଛପଟେ ଗୋଟେ ସଜନା ଶାଗ ଗଛ ଅଛି, ସେଠୁ ଯାଇକି ସେ ସଜନା ଶାଗ ନେଇ ଆସିଲେ ଆଉ ମୁଁ ଭାବିଲି ତାକୁ ଭାଜିକି ଖାଇଦେବି। ତ ଏଠି ଦେଖନ୍ତୁ, ବହୁତ ସାରା ବାସନ ପଡ଼ିଥିଲା। ଯେହେତୁ ପୁଅ ପିଲା ଏତେ ସବୁ ସେ ତ କରିପାରୁନାହାନ୍ତି, ଆଉ ମୁଁ ସବୁ ମଜାମଜି କରୁଛି ଏଇଠି। ତ ମଜାମଜି ସରିଲା ପରେ ମୁଁ ଶାଗଟା ଭାଜିବି। ଆଉ ଯେହେତୁ ସେ ବ୍ୟାଚଲର୍, ଗୋଟେ ଲେଖା ସାମଗ୍ରୀ ରଖିଛନ୍ତି, ତାକୁ ହିଁ ଧୋଇକି ହିଁ ୟୁଜ୍ କରିବାକୁ ପଡ଼ିବ। ଏଠି ମୁଁ ଗ୍ୟାସ୍ଟା ଅନ୍ କରିଦେବି ଆଉ ଗ୍ୟାସ୍ରେ କଡ଼େଇଟା ବସାଇ ଦେଇକି ସେଥିରେ ଶାଗ ଭାଜିଦେବି। ଶାଗଟା ଭାଜି ହେଇସାରିଲା ପରେ ଭାବୁଛି ବାଇଗଣ ଆଉ ଟମାଟୋ ଏମିତି ମିଶାଇକି ତାକୁ ଟିକେ ପୋଡ଼ିଦେବି। ଗ୍ୟାସ୍ରେ ପୋଡ଼ିକି ତାକୁ ଏମିତି ଚକଟା ଚକଟି କରି ଖାଇବି। ଆଉ ସଜନା ଶାଗରେ ପିଆଜ ଆଉ ଅଳ୍ପ ଜଷ୍ଟ ଟିକେ ସୋରିଷ ପକାଇଦେଲେ ବହୁତ ଟେଷ୍ଟ ଲାଗେ। ଆଉ ଯେହେତୁ ବହୁତ ଅଳ୍ପ ସାରା ଅଳ୍ପ ଶାଗ ଥିଲା, ତ ମୋର ସେ ଶାଗଟା ପୁରା ପାମ୍ପଡ଼ ଟାଇପ୍ର ହେଇଯାଇଥାଏ ଫ୍ରେଣ୍ଡସ୍, ମାନେ ପୁରା ଛାଣିଲା ଟାଇପ୍ର ହେଇଗଲା ଅଳ୍ପ ଇଏ। ତ ଏଇଟା ମୁଁ ଦେଖନ୍ତୁ ସୋରିଷ ତେଲ ପକାଇଲି। ସୋରିଷ ତେଲ ଯେହେତୁ ରିଫାଇନ୍ ତେଲ ନଥିଲା, ସୋରିଷ ତେଲରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଲା। ଆଉ ସୋରିଷ ତେଲ ପକାଇଦେଲି। ତାପରେ ମୁଁ ଶାଗ ଭାଜି ସାରିଥିଲା ପରେ ବାଇଗଣଟା ହିଁ ପୋଡ଼ିବି। ବାଇଗଣ ପୋଡ଼ାଟା ସତରେ ବହୁତ ଟେଷ୍ଟ ଲାଗେ। ଆମ ଓଡ଼ିଆ ଘରମାନଙ୍କରେ ବାଇଗଣ, ଟମାଟୋ ଏସବୁ, ଆଳୁ ପୋଡ଼ା ଏସବୁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଏଠି ମୋର ଶାଗ ଭଜା, ବାଇଗଣ ଆଉ ଟମାଟୋ ପୋଡ଼ା ହେଇଗଲା। ସେ ଚିକେନକୁ ଭାତ ସେତେବେଳକୁ ଖାଇସାରିଥିଲେ, ଯେହେତୁ ତାଙ୍କୁ ଭୋକ ଲାଗୁଥିଲା, ମୁଁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ଏମିତି ଆଉ ଭାତରେ ପାଣି ବି ଭାଙ୍ଗିଲିନି, ଏମିତି ଖାଇଦେଲି ଗରମ ଭାତ ସହିତ ଟମାଟୋ ବାଇଗଣ ଚକଟିକି ତାକୁ ଟିକେ ଭାତରେ ଗୋଳେଇକି ଶାଗ ଭଜା ଟମାଟୋ ଖାଇଲି। ବହୁତ ଟେଷ୍ଟି ଲାଗିଲା ଆଉ ଶାନ୍ତି ହିଁ ଲାଗିଲା। ଯେହେତୁ ଖରାରେ ଯାଇଥିଲୁ, ଶାଗ ଭଜାଟା ତ ସବୁବେଳେ ଟେଷ୍ଟ ହିଁ ଲାଗେ। ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ ଶାଗ ଭଜା। ତ ମୋତେ ଶାଗ ମୋତେ ବହୁତ ପ୍ରିୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 4ଟା ବେଳ ହେଲା ପରେ ଆମକୁ ଟିକେ ଭୋକ ଲାଗିଲା। ଆଉ ଭୋକ ଲାଗିଲା ଯେହେତୁ ଆମେ ମିକ୍ସଚର୍ ଆଉ ପିଆଜ ମୁଁ ଟିକେ ଖାଇଲି। ଗୁଡୁ ଅମୁଲ ଖାଇଲା, ଅମୁଲ ପାଣି କରି ପିଇଲା। ଆଉ ଏମିତି ଖାଇକି ଆମେ ଭୁବନେଶ୍ୱର ଆସିବାର ଥିଲା, ସେଥିପାଇଁ ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ଖାଇଦେଲୁ। ଭୋକ ଟିକେ ଲାଗୁଥିଲା ଆଉ ଖାଇସାରି ଭୁବନେଶ୍ୱର ଆସିବାର ଥିଲା ନା, ଖାଲି ପେଟରେ ଆସିଲେ ବାଟରେ ଟିକେ ଖରା ଥିଲା ଯେହେତୁ, ବାଟରେ କେଉଁଠି କ'ଣ ଜଳଖିଆ ଥିବ ନଥିବ, ସେଥିପାଇଁ ଆମେ ଜଷ୍ଟ ଅଳ୍ପ ଅଳ୍ପ ଖାଇଦେଲୁ ଟିକେ। ଆଉ ଏତେ ସାରା ଗରମ ଲାଗୁଥିଲା, ଲାଇନ୍ ନଥିଲା, ସେପଟେ ବର୍ଷା ହେଇଥିଲା ଯେହେତୁ ଏତେ ସାରା ଗରମ ଲାଗୁଥିଲା ଯେ ଆମେ ପୁରା ଗରମରେ ହିଁ ରହି ରହି ଆସିଲୁ। ବାରିପଟ କବାଟ ପାଖେ ହିଁ ବସିକି ସବୁ ଖିଆପିଆ କରିକି ରହି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଭୁବନେଶ୍ୱର ଯିବାର ଅଛି, ରାସ୍ତାରେ ଯେହେତୁ ଆମର କିଛି କାମ ଅଛି, କିଛି ଜିନିଷ ନେବାର ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି। ତ ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସଟେ। ରହୁଛି, ନମସ୍କାର।